ଓଡ଼ିଆ ସଙ୍ଗୀତ ଜଗତର ବାଦଶାହ ତାନସେନ ସିଂଙ୍କ 80ତମ ଜୟନ୍ତୀ ଅବସରରେ ଅନୁଷ୍ଠିତ ହୋଇଛି ସ୍ୱତନ୍ତ୍ର ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ। ଜୟଦେବ ଭବନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବାଚସ୍ପତି ସୁରମା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ତାନସେନ ସିଂଙ୍କୁ ବାଚସ୍ପତି ସମ୍ମାନିତ କରିଥିଲେ ଏବଂ କଳା ସବୁବେଳେ ଅମର, ସେଭଳି କଳାକାର ଆମ ହୃଦୟରେ ଚିର ଅମର ହୋଇ ରହିଥାନ୍ତି।
ବାସ୍ତବିକ ସନ୍ଧ୍ୟାକୁ ସତରେ ସବୁଜମୟ କରିଦେଇଛି। 80 ବର୍ଷ ବୟସରେ ପଦାର୍ପଣ କରିଥିବା ତାନସେନ ସିଂଙ୍କ ମୁହଁରୁ ଯେତେବେଳେ ତାଙ୍କ ସମୟର ସେସବୁ ଗୀତ ଝରି ଆସୁଛି, ତାଙ୍କର ବେଶ ପୋଷାକ, ଚାଲିଚଳନ, କଥାବାର୍ତ୍ତା, ତାଙ୍କର ଶାରୀରିକ ସୁସ୍ଥତା ଏବଂ ତତ୍ସହିତ ସ୍ୱରର ମଧୁରତା ଆଜି ମଧ୍ୟ କାୟମ ରହିଛି। ଆମେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେ ଆଜୀବନ ସଙ୍ଗୀତ ଜଗତକୁ ଏହିଭଳି ତାଙ୍କର କୀର୍ତ୍ତି ସମର୍ପଣ କରୁଥାନ୍ତୁ ଏବଂ ସେ ଏକ ଦୀର୍ଘ ଏବଂ ନିରାମୟ ଜୀବନଯାପନ କରନ୍ତୁ।
ସଙ୍ଗୀତ ଜଗତର ଜଣେ ବାଦଶାହ, ଓଡ଼ିଶାର ଘରେ ଘରେ ପରିଚିତ, ଓଡ଼ିଆ ଅସ୍ମିତାର ପ୍ରତୀକ ତାନସେନ ସିଂ, ଯାହାର ଆଜି 80ତମ ଜନ୍ମବାର୍ଷିକ। ଏଠି ଆଜି ଆମେ ଦେଖିଲା ପରେ ମନେ ହୁଏ ଯେମିତି ସେଇ ଗାଁର ନଈ, ସେଇ ଗାଁର ପବନ, ସେଇ ଗାଁ ସୁଲୁସୁଲିଆ ଆମ୍ବ ତୋଟାର ମହକ ତାଙ୍କ ଗୀତରେ ପୁରା ଭରି ରହିଛି।
ଓଡ଼ିଶାର ସଙ୍ଗୀତ ଜଗତର ଅନ୍ୟତମ ବାଦଶାହ ତାନସେନ ସିଂଙ୍କର 80 ବର୍ଷ ବୟସ, ଖାଲି 80 ବର୍ଷ ବୟସ ନୁହଁ, 80 ବର୍ଷ ବୟସରେ ଆଜି ମଧ୍ୟ ସେ ଚଳଚଞ୍ଚଳ, ଆଜି ମଧ୍ୟ ମନ ଭିତରେ ସେ ଉନ୍ମାଦନା, ଆଜି ମଧ୍ୟ ଓଡ଼ିଶାବାସୀଙ୍କୁ ହୃଦୟରେ ବସିବାର ଯେଉଁ ନିଷ୍ଠାପର ଉଦ୍ୟମ, ଆଜି ମଧ୍ୟ ସଙ୍ଗୀତ ଜଗତରେ ବାଦଶାହ ହେଇକି ଅଛନ୍ତି।
ତେବେ ଆମର ଯେଉଁ ଅଛି ଆର୍ଟିଷ୍ଟ କଳାକାର ପାଇଁ ଯେଉଁ ଭତ୍ତା, ସେଇଟା କେମିତି ବଢ଼ିବ? ସେ 2000 ଅଛି, ଆଳୁ ପିଆଜ ଦର କ'ଣ ହେଲାଣି, କିଏ କୁଆଡ଼େ ଗଲେଣି। ତେଣୁ ସବୁ କର, ସ୍ନେହ ଦିଅ, ସବୁ କର, କିଛି ବୁଝ। ଆଉ ଯଦି ଘର ଅଛି ପୁଣି ନଥିଲେ ଜାଗା ଖଣ୍ଡେ ଦେଲେ କିଛି ଘର ଖଣ୍ଡେ କରିବା। ଏ ସବୁରା କଲେ ଆର୍ଟିଷ୍ଟିକାଲ ଇଏରେ କିଛି ଗୋଟେ ଥାଉ, ସେଇଆ ଗୋଟେ ଆଶା।